ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଡିସେସ୍ ୱିଥ୍ ମନା ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁରୀ ମନ୍ଦିର ପ୍ରସାଦ ଫେଣି ବା ଖଜା। ଆଜି ଆମେ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ପ୍ରଥମେ ଏଇଠି ଆମେ 2 କପ୍ ମଇଦା ନେଇଛେ, ତାକୁ ଭଲ ଭାବରେ ଏଠି ଚକଟି ନେବା। ସେଥିପାଇଁ ଏଥିରେ ଅଳ୍ପ ଟିକେ ଲୁଣକୁ ଆଡ଼୍ କଲି, ତା ସହିତ 2 ଚାମଚ ତେଲକୁ ଆଡ଼୍ କରିନେଲି। ଆକୁ ପୁରା ଭଲ ଭାବରେ ଏଠି ମିଶାଇ ନେବା। ଆପଣ ତେଲ ଜାଗାରେ ଘିଅ ବି ଆଡ଼୍ କରିପାରିବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣିକୁ ଦେଇକି ଆମେ ଯେମିତି ଅଟା ଚକୁଡ଼ୁଛେ ରୁଟି ପାଇଁ, ସେମିତି ଏକ୍ଜାକ୍ଟ ଗୋଟେ do ପ୍ରସ୍ତୁତ କରିନେବା। ବେଶୀ ସଫ୍ଟ ନୁହଁ କି ବେଶୀ ହାର୍ଡ଼ ନୁହଁ, ଗୋଟେ do ପ୍ରସ୍ତୁତ କରିନେବା। ଆକୁ ଏବେ କଭର୍ କରିକି ଛାଡ଼ି ନେଉଛି ମୁଁ। ଏବେ ଆମେ ତା ପାଇଁ ଚିନି ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଏଇଠି 1.5 କପ୍ ଚିନି ନେଇଛି, ତା ସହିତ ସେମ୍ ମେଜରମେଣ୍ଟର ଏଠି ମୁଁ ପାଣି ନେଇଛି। ଅଳ୍ପ ଟିକେ ଇଲାଇଚିକୁ ଦେଇଦେଲି ଭଲ ବାସ୍ନା ଆସିବା ପାଇଁ। ତା ସହିତ ପାଣିଟା ପୁରା ସଫା ଦେଖାଯିବା ପାଇଁ ଏଥିରେ ଅଳ୍ପ ଟିକେ ଲେମ୍ବୁକୁ ଚିପୁଡ଼ି ନେଲି। ଚିନି ଶିରା ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଟିକେ ଡୋକୁ ଦେଖି ନେବା। ଆକୁ ଏମିତି 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ରେଷ୍ଟ ହେବା ପାଇଁ ଛାଡ଼ି ନେଲି। କାଢ଼ି ସାରିଲା ପରେ ତାକୁ ଭଲ ଭାବରେ ହାତ ସାହାଯ୍ୟରେ ଆଉ ଟିକେ ଚକଟି ନେବେ। ଦେନ୍ ତାକୁ ଏମିତି ଟିକେ ସେପ୍ ଦେଇଦେବେ। ତାକୁ ଏବେ ଆମେ ବଲ୍ସ ବନେଇବା ପାଇଁ କାଟି ନେବା। ଏମିତି ଏଠି ସବୁଗୁଡ଼ାକୁ ହାତ ସାହାଯ୍ୟରେ ଏମିତି ରାଉଣ୍ଡ ସେପ୍ରେ ବଲ୍ସ ବନେଇ ନେବା। ଏଇଠି ସବୁଗୁଡ଼ାକ ବଲ୍ସ ରେଡ଼ି କରିନେଇଛି। ଏବେ ଆମେ ଯେମିତି ଅଟାରେ ରୁଟି ବନାଉଛେ, ଏକ୍ଜାକ୍ଟ ସେମିତି ଏବେ ଆକୁ ପୁରା ବେଲି ନେବା। ଏଠି ଏମିତି ସବୁଗୁଡ଼ାକୁ ଭଲ ଭାବରେ ମୁଁ ବେଲି ନେଇଛି। ଏବେ ଆକୁ ଆମେ କ'ଣ କରିବା, ଗୋଟେ ପରେ ଗୋଟେକୁ ସେଟ୍ କରିନେବା। ପ୍ରଥମେ ଯେଉଁ ବେଲିକି ରଖିଥିଲେ, ଆଉ ତାପରେ ଘିଅ ଆଉ ମଇଦାକୁ ଅଳ୍ପ ଟିକେ ଛିଞ୍ଚିକି, ତାପରେ ନେକ୍ସଟ ଯେଉଁ ରାଉଣ୍ଡ ସେପ୍ର ବନେଇଥିଲେ ତାକୁ ଦେଇକି ପୁଣି ସେଇ ସେମ୍ ପ୍ରୋସେସ୍ରେ ଘିଅ ଚୁନା ଦେଇକି ତାକୁ ଏମିତି ସବୁଗୁଡ଼ାକୁ ଏଠି ଲଗେଇ ନେଲି। ଦେନ୍ ତାକୁ ଏମିତି ରାଉଣ୍ଡ ସେପ୍ କରିନେବେ ଆଉ ଲାଷ୍ଟ ଯେଉଁ ରୁଟିଟା ଥାଏ ସେଥିରେ ଆମେ ଅଳ୍ପ ଟିକେ ପାଣିକୁ ଲଗେଇକି ଭଲ ଭାବରେ ଚିପକେଇ ନେବା, ତାକି ସେ ଯେମିତି ଛାଡ଼ିବନି। ଦେଖନ୍ତୁ, ଏମିତି ତାକୁ ଚିପକେଇକି ଭଲ ଭାବରେ ରୋଲ୍ ସେପ୍ କରିନେଲି। ଦେନ୍ ଏମିତି ଛୁରୀ ସାହାଯ୍ୟରେ ଏମିତି ଆକୁ କାଟି ନେବେ। ଏମିତି ଏଠି ସବୁଗୁଡ଼ାକୁ ଏଠି କାଟିକି ରଖିନେଇଛି। ଦେଖନ୍ତୁ, ଏମିତି ଏଠି କାଟିକି ସାରିଲା ପରେ ଗୋଟେ ଏମିତି ନେବେ, ତା ଉପରେ ଅଳ୍ପ ଟିକେ ଚୁନାକୁ ଦେବେ। ଆପଣ ହାତ ସାହାଯ୍ୟରେ ବି ଏମିତି ପ୍ରେସ୍ କରିପାରିବେ, ନହେଲେ ଟିକେ ବେଲଣା ବାଲିରେ ଆପଣ ହାଲକା ସେ ତା ଉପରେ ଏମିତି ବୁଲେଇ ନେବେ। ଦେଖନ୍ତୁ, ଏଠି ଏମିତି ସବୁଗୁଡ଼ାକୁ ଫେଣିକୁ ମୁଁ ରେଡ଼ି କରିନେଲି। ତ ଚାଲନ୍ତୁ ଆକୁ ଏବେ ଫ୍ରାଏ କରିନେବା। ତେଲ ଗରମ କରିନେଇଥିଲି। ତେଲକୁ ବେଶୀ ଗରମ କରିବେନି, ଜଷ୍ଟ ଟିକେ ଗରମ ହେଇସାରିଲା ପରେ ଫେଣି ଗୁଡ଼ାକୁ ଦେଇଦେବେ। ଏମିତି ଏଠି ଟିକେ ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ଆପଣ ତାକୁ ବାହାର କରିନେବେ। ଦେନ୍ ତାକୁ ଚିନି ଶିରାରେ ଦେଇଦେବେ। ଚିନି ଶିରା ହାଲକା ଉଷୁମ ରହିଲେ ଭଲ। ଦେନ୍ ତାକୁ ଏମିତି ଦେଇକି ସାଙ୍ଗେ ସାଙ୍ଗେ ବାହାର କରିନେବେ। ଏଠି ଆମର ରେଡ଼ି ହେଇଗଲା ପୁରୀ ପ୍ରସିଦ୍ଧ ଖଜା ବା ଫେଣି। ଆଗକୁ ଆମର ରଥଯାତ୍ରା ଆସୁଛି। ଆପଣ ଆକୁ ଘରେ ପ୍ରସ୍ତୁତ କରନ୍ତୁ, ଏନ୍ଜୟ କରନ୍ତୁ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।